ପିଲାବେଳୁ ଦେଖି ଆସୁଛୁ ଏହି ଯଜ୍ଞ ଅନୁଷ୍ଠାନ। ବର୍ତ୍ତମାନ ବୟସ୍କ ଲୋକମାନେ ଆଗରୁ କରି ଆସୁଥିଲେ, ବର୍ତ୍ତମାନ ପିଲାମାନେ ମିଶିକି, ଯୁବକମାନେ ଗ୍ରାମର ସହଯୋଗ ହେଇ ବହୁତ ଅନୁଷ୍ଠାନଟାକୁ ବହୁତ ବଢ଼େଇ ଚାଲିଛନ୍ତି। ମାଆଙ୍କ କୃପାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ, ଗତନାଥ ମହାଦେବଙ୍କ ଆଶୀର୍ବାଦରୁ ଯଜ୍ଞର ଅନୁଷ୍ଠାନଟା ବହୁତ ବଢ଼ି ବଢ଼ି ଯାଉଛି। ଏଠି 3-4 ହଜାର ଲୋକଙ୍କ ପାଇଁ ରୋଷେଇ ବ୍ୟବସ୍ଥା ବି କରାଯାଇଛି। ସମସ୍ତେ ମହାପ୍ରସାଦ ଘରକୁ ନେବା ବି ବ୍ୟବସ୍ଥା କରାଯାଇଛି। ଏଠି ଯଜ୍ଞ ଅନୁଷ୍ଠାନରେ ବହୁତ ଅଞ୍ଚଳର ଲୋକ, 5 ଖଣ୍ଡ ଗାଁର ଲୋକ ଆସିକି ସହଯୋଗ କରି ଯଜ୍ଞ ଅନୁଷ୍ଠାନକୁ ବଢ଼େଇ ଚାଲିଛନ୍ତି। ଆଉ ସମସ୍ତ ମା ସମସ୍ତଙ୍କୁ ଖୁସିରେ ଆନନ୍ଦ ସହକାରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା।
ଆମର ସୁନ୍ଦରଗ୍ରାମ ଏକ ପୁରାତନ ପ୍ରାଚୀନ ଗ୍ରାମ ଏଇଟା। ଏଠି ଗତନାଥ ମହାଦେବ ଗ୍ରାମ ଦେବତା ଆମର, ମା ବିଳାସିନୀ ଗ୍ରାମ ଦେବତୀ। ଜାଗର ଦିନ ଆମର ଯଜ୍ଞ ଆରମ୍ଭ ହୁଏ। ଏହା ପ୍ରାୟ 10 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏ ଗାଁରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସର ସହିତ ଆମେ ଏହାକୁ ପାଳନ କରୁ।
ନାଇଁ, ଇଏ କ'ଣ କି ଆମର ବହୁତ ପୁରାତନ ସଂସ୍ଥା। ଇଏ ଯଜ୍ଞଟା ଆପଣଙ୍କର ଆଜିକି 10-15 ବର୍ଷରୁ ଏବେ ବୋଧେ ଯଜ୍ଞ ଆରମ୍ଭ ହେଲାଣି। ତାପରେ ଆମର ସବୁ ସାନ ଭାଇମାନେ ଏଗୁଡ଼ିକ ମ୍ୟାନେଜ କରୁଛନ୍ତି। ଆଉ ତା ପୂର୍ବରୁ ଆମର ମା ବିଳାସିନୀ ହେଉଛନ୍ତି ଆମର ଗ୍ରାମ ଦେବତୀ, ଗତନାଥ ମହାଦେବ। ତାପରେ ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା ହେଲା ପରେ ଏ ଯଜ୍ଞ ଚାଲୁଛି। ଜାଗରରେ ଆରମ୍ଭ ହୁଏ, 3 ଦିନ ଧରି ଚାଲେ। ତାର 3 ଦିନ ପରେ ଏଇଟା ଆମର କ୍ଲୋଜ ହୁଏ। ଆଜି ହେଲା ତାର ଶେଷ ଦିନ ଆଉ କ'ଣ।
ଯଜ୍ଞ ଏଇଟା ହେଉଛି ପା ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ କାଳ ହେଉଥିଲା। ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ, ଯେତେ ଭକ୍ତ ଆସିବ ସବୁ ପ୍ରସାଦ ସେବନ କରିକି ଯିବେ। ଆଶୀର୍ବାଦ ପିଲାଙ୍କ ଉପରେ ଅଛି। ଗାଁର ବହୁତ ଲୋକ ମାନସିକ ଯିଏ କରନ୍ତି ସବୁ ପୂରଣ ହୁଏ। ଆଉ ତେଣୁକରି ମାଆଙ୍କର ବହୁତ ତାତ୍ପର୍ଯ୍ୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।